ହାତୀ ପଲ ସହ ଆସିଲା ଜଣଙ୍କ ଘରେ ପଶିଗଲା ହାତୀ ଛୁଆ। ହାତୀ ପଲ ଚାଲିଗଲେ, ହେଲେ ଗାଁରେ ରହିଗଲା ହାତୀ ଛୁଆ। କେନ୍ଦୁଝର ଝୁମ୍ପରା ବ୍ଲକ ମଲଦା ଗାଁରୁ ଆସିଛି ଏହି ଦୃଶ୍ୟ। ଛୁଆ ହାତୀକୁ ଘରୁ ବାହାର କରୁଛନ୍ତି ଲୋକ। ହାତୀକୁ ଧୀରେ ଧୀରେ ହାତରେ ଠେଲି ବାହାରକୁ ବାହାର କରୁଛନ୍ତି। ହାତୀ ଛୁଆଟି ଏତେ ଭୟଭୀତ ହୋଇଯାଇଛି ଯେ କୁଆଡ଼େ ଯିବ କିଛି ଜାଣିପାରୁନାହିଁ ହାତୀଟି। ଗତକାଲି ରାତିରେ ଏକ ହାତୀପଲ ଗାଁ ପାଖ ଆଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଦୁଇଟି ହାତୀ ଶାବକ ଗାଁକୁ ପଶି ଆସିଥିଲେ। ଜଣଙ୍କ ଘରେ ପଶି ଯାଇଥିଲେ ଦୁଇଟି ହାତୀ ଶାବକ। ଦୁଇ ହାତୀ ଛୁଆଙ୍କ ମା ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। ଗୋଟିଏ ଶାବକକୁ ଘର ଭିତରୁ ବାହାର କରିବାକୁ ସଫଳ ହୋଇଥିବା ବେଳେ ଆଉ ଗୋଟିଏ ଶାବକକୁ ଉଦ୍ଧାର କରିନପାରି ଜଙ୍ଗଲକୁ ହାତୀପଲ ଚାଲି ଯାଇଥିଲେ। ଫଳରେ ଘରେ ରହିଯାଇଥିଲା ଏକ ହାତୀ ଛୁଆ। ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରି ହାତୀ ସହ ଶାବକଟିକୁ ମିଶାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଇଏ ସେଇ ଦୃଶ୍ୟ ଯେତେବେଳେ ହାତୀ ପଲ ଚାଲି ଯାଇଛନ୍ତି ଜଙ୍ଗଲକୁ, କିନ୍ତୁ ଏକ ଛୁଆ ହାତୀଟି ରହିଯାଇଛି। ତେବେ ଛୁଆ ହାତୀଟିକୁ ଗାଁ ଲୋକେ ଚେଷ୍ଟା କରିଥିଲେ କେମିତି ହାତୀ ପଲ ସହ ଛାଡ଼ିବାକୁ, କିନ୍ତୁ ଛୁଆ ହାତୀଟି ଭୟଭୀତ ଯେହେତୁ ରହିଛି ସେଥିପାଇଁ ସେ କୁଆଡ଼େ ଯିବ ଜାଣିପାରୁନାହିଁ। ଅନ୍ୟପଟେ ଖବର ପାଇ ଜଙ୍ଗଲ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଛୁଆ ହାତୀଟିକୁ ଉଦ୍ଧାର କରିଛି। ଆଉ ମା ବା ସେ ହାତୀ ପଲ ସହିତ ଏଇ ଛୁଆ ହାତୀକୁ ମିଶାଇବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି।